ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି 2019 ମସିହା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ବିଷୟରେ, ଅର୍ଥାତ୍ ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହା ସହିତ କେଉଁ ପ୍ରକାରର ଏହି ସପ୍ତାହକୁ ପ୍ଲାନିଂ କରିବେ, ଯାହାଦ୍ୱାରା ରେଜଲ୍ଟ ପଜିଟିଭ ହେବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ ଅଶୁଭ ଦିନମାନଙ୍କ ପାଇଁ ଉପାୟ ମଧ୍ୟ ଜାଣିବା। ଏହା ସହିତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଏପରି ଏକ ସଠିକ ଉପାୟ କହିବୁ, ଯାହାକୁ ପାଳନ କରି 48 ଦିନ ମଧ୍ୟରେ ଆପଣଙ୍କର ଧନର ବୃଦ୍ଧି ହେବ ଏବଂ ଅଯଥା ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିବ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ସେପ୍ଟେମ୍ବର 1 ଏବଂ 2 ତାରିଖରୁ। ସେପ୍ଟେମ୍ବର ମାସର ପ୍ରଥମ ଏହି 2 ଦିନ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏହା ସହ ଚନ୍ଦ୍ରମାଙ୍କର କନ୍ୟା ରାଶିକୁ ଗୋଚର ଅର୍ଥାତ୍ ଲଗ୍ନରେ ହେବ, ଯାହାଦ୍ୱାରା ସବୁଠାରୁ ବଡ଼ ପ୍ରଭାବ ଆପଣଙ୍କ ସ୍ୱଭାବରେ ପଡ଼ିବ। ଏହି ସମୟରେ ଆପଣ ପ୍ରସନ୍ନଚିତ ନଜର ଆସିବେ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ। ଆପଣଙ୍କ ବୁଦ୍ଧି ମଧ୍ୟ ତେଜ ଗତିରେ କାର୍ଯ୍ୟ କରିବ। ଉଚିତ ନିର୍ଣ୍ଣୟ ନେବାର କ୍ଷମତା ଆପଣଙ୍କ ଠାରେ ବନି ରହିବ। ନୂତନ ବନ୍ଧୁତା ମଧ୍ୟ ସ୍ଥାପନ ହେବ। ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଲାଗିବ। ଭଲ ପିନ୍ଧିବା, ଭଲ ଖାଇବାର ରୁଚି ରଖିବେ। ଏହି ସମୟରେ ବ୍ୟାପାରୀମାନଙ୍କୁ ମଧ୍ୟ ଅଧିକ ଲାଭ ମିଳିବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ସପ୍ତମ ଭାଗରେ ଚନ୍ଦ୍ରମାଙ୍କର ଦୃଷ୍ଟି ମ୍ୟାରେଡ ଲାଇଫରେ ବି ମଧୁରତା ଆଣିବ। ଏହା ସହିତ ବିଜନେସରେ ମଧ୍ୟ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 3 ଏବଂ 4 ତାରିଖ ବିଷୟରେ। ଏହି 2 ଦିନରେ ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ପୂର୍ବରୁ ଥିବା ସମସ୍ତ ଅସୁବିଧା ଦୂର ହେବ। ପରିବାରରେ ବଡ଼ ଧରଣର ଖୁସି ମିଳିବ। ତା ସହିତ ଏହି ସମୟଟି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା 5 ଏବଂ 6 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ। ବୃହସ୍ପତି ଦେବ ଏବଂ ଚନ୍ଦ୍ରମା ଜ୍ୟୋତିରେ ରହିବେ, ଯାହାଦ୍ୱାରା ଗଜକେଶରୀ ଯୋଗର ନିର୍ମାଣ ହେବ। ଭାଗ୍ୟର ସାଥ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ସମସ୍ତ ପ୍ରକାରର ଯାତ୍ରାରୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା 7 ତାରିଖ ବିଷୟରେ। 7 ତାରିଖକୁ ଚନ୍ଦ୍ର ଶନିଙ୍କ ବିଷଯୋଗ ଏବଂ ଚନ୍ଦ୍ର କେତୁଙ୍କ ଗ୍ରହଣ ଦୋଷ ଲାଗିବ, ଯାହାଦ୍ୱାରା ମାନସିକ ଚିନ୍ତା ଏବଂ ଶାରୀରିକ ଦୁଃଖ କଷ୍ଟ ମିଳିବ। କ୍ରୋଧ ଉପରେ ମଧ୍ୟ ଏହି ଦିନରେ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ରରେ କାମ ଅଧିକ ରହିବ, ତେଣୁ ଧୈର୍ଯ୍ୟର ସହ କାର୍ଯ୍ୟକୁ କରନ୍ତୁ, ପଜିଟିଭ ରେଜଲ୍ଟ ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏହି ସମୟରେ କିଛିଟା ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 1 ଏବଂ 2 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 3 ଏବଂ 4 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 5 ଏବଂ 6 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5 ରହିବ। 7 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। ଏହା ସହିତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ଗୃହର ଈଶାଣ କୋଣରେ ତେଲର ଅଥବା ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କର ଆମଦାନୀ ବୃଦ୍ଧି ହେବ, ଧନ ଏକତ୍ରିତ ହେବ ଏବଂ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରହିବ। ଫ୍ରେଣ୍ଡସ୍, କନ୍ୟା ରାଶିର ବ୍ୟକ୍ତିଙ୍କୁ ବିଶେଷ କରି ଧଳା ରଙ୍ଗର ବ୍ରତରେ 7ଟି ଗଣ୍ଠି ପକାଇ ନିଜର ଟ୍ରେଜେରୀରେ ରଖନ୍ତୁ। ଏପରି ଉପାୟକୁ ବୁଧବାର ଦିନ କରନ୍ତୁ, ପଜିଟିଭ ରେଜଲ୍ଟ ନିଶ୍ଚିତ ଭାବେ ମିଳିବ। ଏହା ସହ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଗୋମାତାଙ୍କୁ ମଧ୍ୟ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ମିଳିବ ଏବଂ ନକାରାତ୍ମକ ଉର୍ଜାର ମଧ୍ୟ ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି 2019 ମସିହା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।